ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2022 ଶିକ୍ଷାବର୍ଷର ସବଜେକ୍ଟିଭ ପାର୍ଟର ଗୋଟେ କୋଶ୍ଚିନ୍ ଦେଖିବା। ସେଇଟା ପୁଣି ଇଂଲିଶର। ଇଂଲିଶ ତ ପ୍ରଥମ ଦିନ ତୁମର ଇଂଲିଶ ଅଛି, ତେଣୁକରି କୋଶ୍ଚିନ୍ ପାଟର୍ନ ଦେଖି ତୁମେ ଟିକେ କନଫର୍ମ ହେଇଯାଅ ଯେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବାକୁ ଯାଉଛି ଆଉ ତୁମେ ଯେଉଁ ଭଳିଆ ପ୍ରିପାରେସନ୍ କରିଛ, ସେ ସେଇଭଳିଆ ପ୍ରିପାରେସନ୍ କୋଶ୍ଚିନ୍ ପାଟର୍ନ ପଡ଼ୁଛି କି ନାହିଁ। ଏବଂ ଯଦି କିଛି ଛାଡ଼ିଥିବ, ତାକୁ ଚେଷ୍ଟା କର 3-4 ଦିନ ଭିତରେ କଭର୍ କରିଦେବା ପାଇଁ। ଆଉ ସବୁଠାରୁ ଅଧିକା ଫୋକସ୍ ଦିଅ ଏସେ, ଲେଟର୍, ଆପ୍ଲିକେସନ୍ ଉପରେ। ବୁଝିପାରୁଛ ଟି? ତେଣୁକରି ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରୁହେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ସରିଗଲା ପରେ ପରେ ସମର କୋର୍ସ କ୍ଲାସ୍। ସମର କୋର୍ସ କ୍ଲାସ୍ରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଉପାଦେୟ ଜିନିଷ ଯୋଗାଇ ଦିଏ, ଯେଉଁମାନେ କି ସେ ପରବର୍ତ୍ତୀ ସମୟରେ ସେମାନେ +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ପଢ଼ନ୍ତୁ, ସେ ସମର କୋର୍ସ ତାଙ୍କମାନଙ୍କ ପାଇଁ ଉପାଦେୟ ହୋଇପଡ଼େ। ଠିକ୍ ଅଛି ପିଲାମାନେ, ଆସ କ୍ଲାସ୍କୁ ଯିବା। ପିଲାମାନେ ଦେଖ, 1 ନମ୍ବରରେ ଆମର ଆସିବାର ପସିବିଲିଟି ରହୁଛି ପ୍ରୋଜ୍, ପୋଏଟ୍, ନନ୍ ଡିଟେଲରୁ ଦୁଇଟି କୋଶ୍ଚିନ୍ ଆସିବ। ବୁଝିପାରୁଛ? 1 ନମ୍ବର ଆଇରେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ତାର ଅର୍ କୋଶ୍ଚିନ୍ ଥିବ। ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ, ଯେକୌଣସି ଗୋଟିଏ କରିବ। ଦେଖିଦିଅ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି। ସେମିତି ଡବଲ୍ I number ପଡ଼ିଥିବ, ତାର ଗୋଟେ ଅର୍ କୋଶ୍ଚିନ୍ ପଡ଼ିଥିବ। ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତେଣୁକରି ପ୍ରିପାରେସନ୍ ଭଲ ଭାବରେ ଟିକେ କରିବ। ଯେମିତି ପ୍ରିପାରେସନ୍ ଯାହାର କରିଥିବ, ତୁମ ପ୍ରିପାରେସନ୍ ପ୍ରୋଜ୍ କମ୍ପ୍ଲିଟ୍ କରିବ, ପୋଏଟ୍ କମ୍ପ୍ଲିଟ୍ କରିବ, ନନ୍ ଡିଟେଲ୍ ବି କମ୍ପ୍ଲିଟ୍ କରିଥିବ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, 2 ନମ୍ବରରେ କ'ଣ ପଡ଼ୁଛି ଆମର? ଏସେ। ଏସେ ତୁମକୁ ମୁଁ ସିଲେକ୍ସନ୍ ଏସେ ଦେଇ ଦେଇଥିଲି ବା ଇମ୍ପୋର୍ଟାଣ୍ଟ ଏସେ ଦେଇସାରିଥିଲି। ଯେମିତି କହିଥିଲି, ଆମର ସିଜନ୍ ଏସେ ଯେତିକି ଅଛି ତାକୁ ଘୋଷିବ, ସ୍କୁଲ ଏସେ ଯେତିକି ଅଛି ଘୋଷିବ। ତା ସହିତ ଆମର ଯେତିକ ଫ୍ୟାମିଲି ଏସେ ଦେଇଥିଲି, your family, your father, your mother, ତାକୁ ସବୁ ଘୋଷିକି ଯିବ। ତାପରେ ନ୍ୟୁଜ୍ ପେପର୍, ଏୟାର ପଲ୍ୟୁସନ୍, ବୁଝିପାରୁଛ, ଏଇଟା ସବୁ ଘୋଷିକି ଗଲେ, ଖାସ କରି ଯେଉଁ 5 ବର୍ଷର ସିଲେକ୍ଟିଭ୍ ଏସେ ଅଛି, ତାକୁ ଆଗ କଭର୍ କରିକି ନିଶ୍ଚିତ ଭାବରେ ପରୀକ୍ଷାକୁ ଯିବ। ଦେଖିଦିଅ ପିଲା, ଏସେ କ'ଣ କ'ଣ ପଡ଼ିଛି। ପିଲା, ଯେତେବେଳେ ଏସେ ଲେଖିବ, ଏ ଯେଉଁ ହାଇଲାଇଟର୍ସ ଯେଉଁଗୁଡ଼ା ଅଛି, ତା ଉପରେ ବେଶୀ ଲକ୍ଷ୍ୟ ଦେବ, କେଉଁ କେଉଁ ପଏଣ୍ଟ ଉପରେ ତୁମେ ଲେଖିବାକୁ ଯାଉଛ। ବୁଝିପାରିଲ ପିଲେ? ସେ ପଏଣ୍ଟକୁ ବେସ୍ କରିକି ଲେଖିଦେବ, ନିଶ୍ଚିତ ଭାବରେ ଏସେ ଭଲ ମାର୍କ ପାଇବ। ଦେଖିଲେ ପିଲେ, ଏସେ କ'ଣ କ'ଣ ସବୁ ପଡ଼ିଛି। ଏସେର ଅର୍ରେ କ'ଣ ପଡ଼ୁଛି? ଏସେର ଅର୍ରେ ଆପ୍ଲିକେସନ୍ ଆଉ ଲେଟର୍ ମଧ୍ୟ ପଡ଼ୁଛି। ବୁଝିପାରୁଛ? ତେଣୁକରି ଆପ୍ଲିକେସନ୍ ଆଉ ଲେଟର୍କୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଇଥିବ। ଯଦି ଏସେ ତୁମ ସିଲେକ୍ସନ୍ ଭିତରୁ ନ ପଡ଼ୁଛି, ଆପ୍ଲିକେସନ୍ ଲେଟର୍ ତ ଫର୍ମାଟ୍ ଏକା, ଷ୍ଟାର୍ଟିଂ ଫର୍ମାଟ୍ଟା ସେଇଭଳିଆ ଲେଖିଦେବ, କିଛି ମାର୍କ ତୁମେ ପାଇଯିବ। ବୁଝିପାରିଲ ପିଲେ? ପରବର୍ତ୍ତୀ ସେକ୍ସନକୁ ଯିବା। ଦେଖ, ଯେଉଁଟାକି ଆମର 2 ନମ୍ବର ରହୁଛି। 2 ନମ୍ବରରେ କ'ଣ ଆସୁଛି? ସରି, 2 ନମ୍ବର ସରିଗଲା ଏସେ, ଆପ୍ଲିକେସନ୍, ଲେଟର୍। ବୁଝିହେଉଛି? 3 ନମ୍ବରରେ ଦେଖ ପଡ଼ୁଛି କ'ଣ? ପ୍ୟାସେଜ୍ ପଡ଼ୁଛି। ପ୍ୟାସେଜ୍ କରିବ 10 ମାର୍କର। ନଚେତ୍ ନାହିଁ, ଯଦି ପ୍ୟାସେଜ୍ ନ ଆସୁଛି, ପ୍ୟାସେଜ୍ ଅର୍ରେ କ'ଣ ଆସୁଛି? ଟ୍ରାନ୍ସଲେସନ୍ ଆସୁଛି ଆଉ ରିପୋର୍ଟ ରାଇଟିଂ ଗୋଟେ ଆସୁଛି। ବୁଝିପାରିଲ? ପ୍ୟାସେଜ୍ ଆସୁଛି 10 ମାର୍କର। 10 ମାର୍କ ଯଦି ପ୍ୟାସେଜ୍ କରିବା, ଆଉ କିଛି କରିବା ଦରକାର ନାହିଁ। ନଚେତ୍ ନାହିଁ, ତା ଅର୍ରେ ଆସୁଛି ଆମର କ'ଣ? ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ। ଦେଖିଦିଅ ପିଲେ, ତା ଅର୍ରେ କ'ଣ ଆସୁଛି? ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ। ଏ ଦୁଇଟାକ କରିବାକୁ ପଡ଼ିବ। ମୋ ମତରେ ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ କରିବା କଷ୍ଟ ହେବ, ପ୍ୟାସେଜଟା କରିବା ସହଜ ହେବ। ତେଣୁକରି ତୁମେ ପ୍ୟାସେଜଟିକୁ ଆଟେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ପିଲେ, ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ପୂର୍ବରୁ ଅପଲୋଡ଼ ହୋଇସାରିଛି, ଯେଉଁଟାକି 10th class essay to exam preparation playlist ଅଛି। ସେଠିକି ଗଲେ ତୁମେ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇଯିବ ତୁମ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।